Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Jai Jagannath Baladeva Subhadra Maiya Sudarshana.
Jai Jagannath, Jagannath, Baladeva, Jai Subhadra Maiya.
Jai Nitai Gauranga, Nitai Gauranga, Nitai Gauranga, Nitai Gauranga.
Jai Nitai Gauranga, Nitai Gauranga, Nitai Gauranga, Jai Nitai Gauranga.
Nitai Gaura Hari Bol, Hari Bol, Hari Bol, Hari Bol.
Hari Bol, Hari Bol, Hari Bol, Hari Bol.
Jai Jai Prabhupada, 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 Prabhupada.
Jai Jai Prabhupada, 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 Prabhupada.
Hare Krishna Prabhuji.
Hare Krishna.
Hare Krishna Prabhuji.
Hare Krishna. Hare Krishna Prabhuji.
Hare Krishna Prabhuji.
Voice ଆସୁଛି ପ୍ରଭୁଜୀ?
ଶୁଭୁ ନାହିଁ।
କୃଷ୍ଣ। ହରେ କୃଷ୍ଣ।
ମୋର ଭଏସ ଆସୁଛି ପ୍ରଭୁଜୀ?
ଆଜ୍ଞା, ଆସୁଛି।
ହରେ କୃଷ୍ଣ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ନୃସିଂହ ଜୟ ନୃସିଂହ ଜୟ ଜୟ ନୃସିଂହ। ପ୍ରହ୍ଲାଦେଶ ଜୟ ପଦ୍ମମୁଖ ପଦ୍ମଭୃଙ୍ଗମ୍। ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦ ଦାୟିନେ। ହିରଣ୍ୟକଶିପୁର୍ବକ୍ଷ ଶିଲାଣ୍ଟଙ୍କ ନଖାଳୟେ। ଇତୋ ନୃସିଂହ ପରତୋ ନୃସିଂହ ଯତ ଯତ ଜାମି ତତୋ ନୃସିଂହ।
ବହିର୍ନୃସିଂହ ହୃଦୟେ ନୃସିଂହ ନୃସିଂହମାଦିಂ ଶରଣಂ ପ୍ରପଦ୍ୟେ। ତବ କର କମଳ ବରେ ନଖମ୍ ଅଦ୍ଭୁତ ଶୃଙ୍ଗମ୍ ଦଳିତ ହିରଣ୍ୟକଶିପୁ ତନୁ ଭୃଙ୍ଗମ୍ କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ତବ କର କମଳ ବରେ ନଖମ୍ ଅଦ୍ଭୁତ ଶୃଙ୍ଗମ୍ ଦଳିତ ହିରଣ୍ୟକଶିପୁ ତନୁ ଭୃଙ୍ଗମ୍ କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ବୋଲୋ ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ପ୍ରଭୁଜୀ।
କୃଷ୍ଣ ପ୍ରଭୁ, ବହୁତ ବହୁତ ଧନ୍ୟବାଦ। ଇସ୍କନ ବାଙ୍ଗାଲୋର ତରଫରୁ ଆପଣଙ୍କୁ ସ୍ୱାଗତ। ପ୍ରଥମ ଚୈତନ୍ୟ ଭାଗବତମ ପ୍ରାରମ୍ଭ କରିବା। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଉନ୍ମୀଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟ ମନୋଭୀଷ୍ଟଂ ସ୍ଥାପିତଂ येନ ଭୂତଲେ ସ୍ୱୟଂ ରୂପଂ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକଂ। ବନ୍ଦେହं ଶ୍ରୀ ଗୁରୁ ଶ୍ରୀୟୁତପଦକମलं ଶ୍ରୀଗୁରୁन् ବୈଷ୍ଣବଶ୍ଚ ଶ୍ରୀରୂପଂ ସାଗ୍ରଜାतं ସାଗନା ରଘୁନାଥାନ୍ବିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣ ଚୈତନ୍ୟ ଦେବं ଶ୍ରୀ ରାଧା କୃଷ୍ଣ ପାଦାନ୍ ସହଗଣା ଲଳିତା ଶ୍ରୀ ବିଶାଖାନ୍ବିତଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୁରୁଦିଶ ନମଃ। ନମୋ ବ୍ରାହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓಂ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତतो ଜୟମୁଦୀରୟେत्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟ ପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତି ଭବତି ନୈଷ୍ଠିକେ। ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ ସରସ୍ୱତୀ ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ। ହରେ କୃଷ୍ଣ। ଶ୍ରୀମଦ ଭାଗବତମ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ ଆଚାର୍ଯ୍ୟ।
ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଧ ବିଂଶ ଅଧ୍ୟାୟ ଶ୍ଲୋକ ସଂଖ୍ୟା 26। ପାହି ମାಂ ପରମାତ୍ମଂସ୍ତେ ପ୍ରେଷଣେନାସୃଜಂ ପ୍ରଜାଃ ତା ଇମାୟଭିତୁಂ ପାପା ଉପାକ୍ରାମନ୍ତି ମାಂ ପ୍ରଭୋ। ଅନୁବାଦ। ଶ୍ରୀ ବ୍ରହ୍ମାଜୀ ଭଗବାନଙ୍କ ପାଖରେ ପହଞ୍ଚି ତାଙ୍କୁ କହିଲେ, ହେ ପରମାତ୍ମନ୍, ହେ ପ୍ରଭୁ, ଆପଣଙ୍କର ପ୍ରେରଣା କ୍ରମେ ବା ଆଦେଶରେ ମୁଁ ପ୍ରଜା ସୃଷ୍ଟି କରିଅଛି। ସେହି ପାପିଷ୍ଠ ପ୍ରଜା ସକଳ ଅର୍ଥାତ ଅସୁରଗଣ କାମାତୁର ହୋଇ ମୋତେ ଆକ୍ରମଣ କରିବାକୁ ଆସୁଛନ୍ତି। ହରେ କୃଷ୍ଣ।
ହରେ କୃଷ୍ଣ। ତ ଆମେ ଦେଖୁଛନ୍ତି ବ୍ରହ୍ମାଜୀଙ୍କ ଠାରୁ ତାଙ୍କର ଶରୀରରୁ ପ୍ରଥମେ ଯୋଉ ତମଗୁଣି ସୃଷ୍ଟି ହେଲା, ଯାହାକି ଯୋଉ ଯକ୍ଷ ରାକ୍ଷସ ମାନଙ୍କର, ଏହାପରେ ଦେବତା ମାନେ ସୃଷ୍ଟି ହେଲେ ତାଙ୍କର ଯୋଉ ସାତ୍ୱିକ ଶରୀରରୁ। ଏହାପରେ ଆମେ ଦେଖିଲେ କି ବ୍ରହ୍ମାଜୀଙ୍କର ଯୋଉ ପଶ୍ଚାତ ଭାଗ ବା ପଛପଟରୁ ଦାନବୀ ଆସୁରୀ ପ୍ରକୃତିର ଯୋଉ ଜୀବମାନେ ସେମାନେ ପ୍ରକଟ ହେଲେ, ସୃଷ୍ଟି ହେଲେ, ସେମାନେ ଅତ୍ୟଧିକ କାମାସକ୍ତ ଥିଲେ ଏବଂ ସେମାନେ ଜନ୍ମ ହେଇକି ସେ ବ୍ରହ୍ମାଜୀଙ୍କ ପଛରେ ବା ତାଙ୍କର ପିତାଙ୍କ ପଛରେ ଧାବମାନ ହେଲେ। କାମସକ୍ତର ଯୋଉ କାମ ବାସନାର ଇଚ୍ଛା ନେଇକି ସେ ବ୍ରହ୍ମାଜୀଙ୍କ ପଛରେ ସେମାନେ ଧାବମାନ ହେଲେ। ତ ବ୍ରହ୍ମାଜୀ ଭୟଭୀତ ହୋଇଗଲେ ଏବଂ ସେ କଣ କଲେ ନା, ଆମେ ପୂର୍ବ ଶ୍ଲୋକରେ ଦେଖିଲେ କି ବ୍ରହ୍ମାଜୀ ସେ ପଳାୟନ କରି କୋଉଠି ପହଞ୍ଚିଲେ ନା ଭଗବାନ କ୍ଷୀରୋଦକଶାୟୀ ବିଷ୍ଣୁଙ୍କ ଠାରେ ପହଞ୍ଚିଲେ, ତାଙ୍କର ଶରଣରେ ଆସି। କାରଣ ଯେତେବେଳେ କୌଣସି ଭକ୍ତ କୌଣସି ସମସ୍ୟାର ସମ୍ମୁଖୀନ ହୁଏ, ସିଏ ସେତେବେଳେ ସିଧା କୋଉଠିକି ଯାଏ? ପରମପୁରୁଷ ଭଗବାନଙ୍କ ନିକଟକୁ ଯାଏ। ତ ଏଠାରେ ମୈତ୍ରେୟ ଋଷି କହୁଛନ୍ତି କି ବ୍ରହ୍ମାଜୀ ଯୋଉ ଭଗବାନଙ୍କ ଶରଣରେ ଆସି ଭଗବାନଙ୍କୁ କଣ କହିଲେ, ଏଠାରେ କହୁଛନ୍ତି ପାହି ମାଂ, ପାହି ମାଂ ପରମାତ୍ମାଂସ୍ତେ। ପାହି ମାଂ ମାନେ ରକ୍ଷା କରନ୍ତୁ। ତ କହୁଛନ୍ତି ହେ ପରମାତ୍ମା, ହେ କ୍ଷୀରୋଦକଶାୟୀ ବିଷ୍ଣୁ, ମତେ ରକ୍ଷା କରନ୍ତୁ। ତ ପରମାତ୍ମା ମାନେ ହଉଛି ଯିଏ ସମସ୍ତ ଆତ୍ମାଙ୍କର ପରମ ଅଟନ୍ତି, ଯିଏ ସମସ୍ତ ଆତ୍ମା ମାନଙ୍କର ନିୟନ୍ତ୍ରକ ଅଟନ୍ତି। ତ ସେଇ ସମସ୍ତ ପରମାତ୍ମା ଯୋଉ ସିଏ ସମସ୍ତଙ୍କର, ସମସ୍ତ ଜୀବ ମାନଙ୍କର, ବ୍ରହ୍ମାଣ୍ଡରେ ଯେତେ ବି ଜୀବ ଅଛନ୍ତି ସମସ୍ତ ଈଶ୍ୱର ଅଟନ୍ତି, ତାଙ୍କୁ ପରମାତ୍ମା କୁହାଯାଏ। ସେ ହେଉଛନ୍ତି କ୍ଷୀରୋଦକଶାୟୀ ବିଷ୍ଣୁ। ସେ ପ୍ରତ୍ୟେକ ଜୀବ ମାନଙ୍କର ହୃଦୟରେ ସେ ଅବସ୍ଥାନ କରୁଛନ୍ତି ଏବଂ ସେ ପ୍ରତି ବ୍ରହ୍ମାଣ୍ଡ ପ୍ରତି କୋଣ ଅନୁକୋଣରେ ସେ ଅବସ୍ଥାନ କରୁଛନ୍ତି। ତ ବ୍ରହ୍ମାଜୀ କ୍ଷୀର ସାଗର ନିକଟକୁ ଯାଇ ଭଗବାନ କ୍ଷୀରୋଦକଶାୟୀ ବିଷ୍ଣୁଙ୍କର ଶରଣରେ ଆସୁଛନ୍ତି, କହୁଛନ୍ତି ମତେ ରକ୍ଷା କରନ୍ତୁ। ଏବଂ ପ୍ରେଷଣେନ ଅସୃଜଂ ପ୍ରଜାଃ, ପ୍ରେଷଣେନ ମାନେ ଆପଣଙ୍କର ଆଦେଶ ଅନୁସାରେ, ଅସୃଜଂ ପ୍ରଜା, ଏଇ ପ୍ରଜାଗଣକୁ ଆପଣଙ୍କର ଆଦେଶରେ ମୁଁ କଣ କରିଛି ନା ସୃଷ୍ଟି କରିଛି। ଆପଣ ଯୋଉ ଜ୍ଞାନ ପ୍ରଦାନ କରିଥିଲେ ମୋର ହୃଦୟ ମଧ୍ୟରେ, ସେ ଜ୍ଞାନ ଦ୍ଵାରା ସେଇ ଆପଣଙ୍କର ଆଦେଶ କ୍ରମେ ମୁଁ ଏହି ପ୍ରଜାମାନଙ୍କୁ ବା ଏଇ ଜୀବମାନଙ୍କୁ ମୁଁ ସୃଷ୍ଟି କରିଛି। କିନ୍ତୁ ତା ଇମା ମାନେ କିନ୍ତୁ ଏଇ ଯୋଉ ଦାନବ ମାନେ ଯୋଉ ମୋର ଶରୀରରୁ ସୃଷ୍ଟି ହେଲେ, ସେମାନେ ଜଭିତୁಂ ପାପାହ, ସେମାନେ ଏଇ ଯୋଉ ଜୀବଗଣ ବହୁତ ପାପୀ ଅଟନ୍ତି। କାରଣ ୟଭିତୁಂ, କାରଣ ମାନେ ଏମାନେ ମୋ ପାଖକୁ ଆସୁଛନ୍ତି ଯୋଉ ଯୌନ କ୍ରିୟା ନିମିତ୍ତ, ତ ଏମାନେ ବହୁତ ପାପୀ ଅଟନ୍ତି। ଉପକ୍ରାମନ୍ତି ମାଂ ପ୍ରଭୁ, ସେମାନେ ମୋର ନିକଟବର୍ତ୍ତୀ ହଉଛନ୍ତି ଯୌନ କ୍ରିୟା ପାଇଁ। ତ ପାହି ମାଂ, ତେଣୁ ମତେ ହେ ପରମପୁରୁଷ ଭଗବାନ, ହେ କ୍ଷୀରୋଦକଶାୟୀ ବିଷ୍ଣୁ, ମତେ ରକ୍ଷା କରନ୍ତୁ ହେ ପରମାତ୍ମା। ତ ଆମେ ଏଇ ଯୋଉ ଦେଖୁଛନ୍ତି, ଯୋଉ ଏଠାରେ ଯୋଉ ଦାନବ ମାନେ, ସେମାନେ ବ୍ରହ୍ମାଜୀଙ୍କର ପଛରେ ଧାବମାନ ହଉଛନ୍ତି। ବ୍ରହ୍ମାଜୀଙ୍କ ଠାରୁ ସେ ଜନ୍ମ ହେଲେ, କିନ୍ତୁ ସେ କଣ କରୁଛନ୍ତି? ବ୍ରହ୍ମାଜୀଙ୍କ ପଛରେ ସେ ଧାବମାନ ହଉଛନ୍ତି ଯୌନ କ୍ରିୟା ନିମିତ୍ତ। ତ ଏଇ ଯୋଉ ପୁରୁଷ ଏବଂ ପୁରୁଷ ମଧ୍ୟରେ ଯୋଉ ଆକର୍ଷଣ ଅଟେ, ଯୋଉ ସମ୍ଭୋଗ କରିବାର, ଯୋଉ କାମ ବାସନାକୁ ପୂର୍ତ୍ତି କରିବାର, ପୃଥିବୀର ମନୁଷ୍ୟମାନଙ୍କ ଠାରେ ମଧ୍ୟ ଆମେ ଏଇଭଳି ଦେଖନ୍ତି, ଯେଉଁମାନେ ଦୁଷ୍ଟ ଦାନବ ଶ୍ରେଣୀର, ଦାନବ ପ୍ରକୃତିର ମନୁଷ୍ୟ ଅଟନ୍ତି, ସେମାନେ ଏହିପରି ଯୋଉ ସମଲିଙ୍ଗ ଯୌନ ଉପଭୋଗ କରିବାକୁ ଚାହାନ୍ତି। ଏମାନେ ଦାନବୀ ପ୍ରକୃତିର ମନୁଷ୍ୟ ଅଟନ୍ତି। କାରଣ ଭଗବାନଙ୍କର ତିଆରି କରି ଯାଇଥିବା ଯୋଉ ନିୟମ ଅଟେ, ଯୋଉ ଦିବ୍ୟ ଗୁଣ ଅଟେ, ସେଥିରେ ପୁରୁଷ ଏବଂ ସ୍ତ୍ରୀ ମଧ୍ୟରେ ଆକର୍ଷଣ ରହିଥାଏ, ଯାହାଦ୍ୱାରା ପ୍ରଜା ଏବଂ ଜନସଂଖ୍ୟା ବା ଯୋଉ ଜନସଂଖ୍ୟା ବଢିଥାଏ। ସେମାନେ ଏଇ ଭୌତିକ ଜଗତକୁ ଆସିକି ସେମାନେ କଣ କରନ୍ତି? ଭଗବାନଙ୍କର ସେବାରେ, ସେମାନଙ୍କର ସ୍ୱୀକୃତି ଅନୁଯାୟୀ ସେମାନେ ଭଗବାନଙ୍କର ସେବାରେ, ଭଗବାନଙ୍କର ଶରଣରେ ଆସନ୍ତି ଏବଂ ସେମାନେ ଭଗବତ ଧାମକୁ ପ୍ରାପ୍ତ କରନ୍ତି। ତ ଭଗବାନଙ୍କର ଯୋଉ ପ୍ରୟୋଜନ ଏଇ ସୃଷ୍ଟିରେ କି ଯୋଉ ଭୌତିକ ଜଗତରେ ଯୋଉମାନେ ବିମୂଢ ଆତ୍ମା ବା ଯୋଉମାନେ ପଥଭ୍ରଷ୍ଟ ହୋଇଯାଇଛନ୍ତି, ସେମାନେ ଯେତେବେଳେ ଭୌତିକ ଜଗତରେ ଆସି ସୃଷ୍ଟି ହୁଅନ୍ତି ବା ଜନ୍ମ ହୁଅନ୍ତି, ସେତେବେଳେ ସେମାନେ କଣ କରିବାକୁ ଚାହାନ୍ତି? ମନୁଷ୍ୟ ଯୋନିରେ ଯେତେବେଳେ ପ୍ରାପ୍ତ କରନ୍ତି, ସେମାନେ ଚାହାନ୍ତି କି କିପରି ଭାବରେ ଏଇ ଭୌତିକ ଜଗତରୁ କିପରି ଭାବରେ ଉଦ୍ଧାର ପ୍ରାପ୍ତ କରିବେ। କିନ୍ତୁ ଏଇଟା ହଉଛି କଣ, ଯୋଉ ଜ୍ଞାନୀ ମନୁଷ୍ୟ ମାନଙ୍କର ଏହା ହିଁ ଇଚ୍ଛା ରହିଥାଏ। କିନ୍ତୁ ଯୋଉମାନେ ଦାନବୀ ପ୍ରକୃତିରେ ଅଟନ୍ତି, ସେମାନେ ଏପରି ପୁରୁଷ ପୁରୁଷ ମଧ୍ୟରେ ଆକର୍ଷଣ ଯୋଉ ଏହା ଦାନବ ପ୍ରକୃତିର ସ୍ୱଭାବ ଅଟେ। ପୁରୁଷ ପୁରୁଷ ମଧ୍ୟରେ, ସ୍ତ୍ରୀ ସ୍ତ୍ରୀ ମଧ୍ୟରେ ଯୋଉ ଆକର୍ଷଣ ହେଉଛି, ଏହା ଜୀବର ବାସ୍ତବିକ ସ୍ୱଭାବ ନୁହେଁ। ଏହା ଦାନବୀ ସ୍ୱଭାବ କାରଣରୁ ଏପରି ହେଇଥାଏ। ଏପରିକି ବ୍ରହ୍ମାଜୀ ଏଠାରେ ଏଇ ଯୋଉ ଭାବକୁ ଦେଖିକି ସିଏ ଭୟଭୀତ ହେଇଯାଉଛନ୍ତି। ତ ଯେଉଁମାନେ ଏପରି ଦାନବୀ ପ୍ରକୃତିର ଅଟନ୍ତି, ସେମାନେ ଏଇ ବ୍ରହ୍ମାଣ୍ଡ ପାଇଁ ସେମାନେ କଳଙ୍କ ବା ଯୋଉ ସମସ୍ୟାର କାରଣ ଅଟନ୍ତି। ସେମାନଙ୍କ ପାଇଁ ବ୍ରହ୍ମାଣ୍ଡର ଅନ୍ୟ ଜୀବମାନେ ମଧ୍ୟ ଦୁଃଖ ଭୋଗ କରନ୍ତି। କିନ୍ତୁ ଦେଖିବାକୁ ଗଲେ ଜୀବର ସ୍ୱରୂପ କଣ? ସଚ୍ଚିଦାନନ୍ଦମୟ, ସେ ଭଗବାନଙ୍କର ଅଂଶ ଅଟେ। ଜୀବ ତ ଆନନ୍ଦମୟ ଅଟେ, କିନ୍ତୁ ଯେହେତୁ ଆମେ କୃଷ୍ଣଙ୍କର ଅଂଶ ଅଟନ୍ତି, ତେଣୁକରି ଆମର ସ୍ୱଭାବ ହଉଛି କଣ? ଆନନ୍ଦମୟ। ତେଣୁ ଆମକୁ ଆଧ୍ୟାତ୍ମିକତାରେ ହିଁ ଯୋଉ ବାସ୍ତବିକ ଆନନ୍ଦ ମିଳିପାରିବ, କୃଷ୍ଣଙ୍କ ଠାରେ ହିଁ ବାସ୍ତବିକ ଆନନ୍ଦ ମିଳିପାରିବ। ଭଗବାନ କୃଷ୍ଣଙ୍କ ସହ ଆଧ୍ୟାତ୍ମିକତା ଦ୍ଵାରା ଆମେ ଯେତେବେଳେ ଯୋଡି ହେଇଯାଆନ୍ତି, ସେତେବେଳେ ଆମେ ପ୍ରକୃତ ଆନନ୍ଦକୁ ପ୍ରାପ୍ତ କରିପାରିବା। କିନ୍ତୁ ଜୀବ ଯେତେବେଳେ ଏଇ ଭୌତିକ ଜଗତରେ, ଜଡ ଜଗତକୁ ଯେତେବେଳେ ଆସିଯାଏ, ସେ ଭୌତିକତା ବା ଯୋଉ ଜଡ ପଦାର୍ଥରେ ସେ ଆନନ୍ଦ ଖୋଜିବା ଆରମ୍ଭ କରିଦିଏ। ତ ଏଇଟା ଦେଖିବାକୁ ଗଲେ କୋଉଥିପାଇଁ ହେଇଥାଏ? ରଜଗୁଣ ଆଉ ତମ ଗୁଣର କାରଣରୁ ହେଇଥାଏ। ତ ରଜଗୁଣ ପ୍ରଭାବରୁ ମନୁଷ୍ୟ ତାର ଯୋଉ ଭୋଗ କରିବାର ପ୍ରବୃତ୍ତି, ତ ସେଥିପାଇଁ ମନୁଷ୍ୟ ଏତେ ଦୁଷ୍ଟ, ଏତେ ନୀଚ ହୋଇଯାଏ କି ସେ ଜଡ ଶରୀରରେ ସେ ଆନନ୍ଦ ଖୋଜିବା ପ୍ରାରମ୍ଭ କରିଦିଏ। ଆଉ ଯୋଉ ପୁରୁଷ ଏବଂ ସ୍ତ୍ରୀ ମଧ୍ୟରେ ଯୋଉଟା କି ସ୍ୱାଭାବିକ ସମ୍ବନ୍ଧ ଅଟେ, ଯାହାକୁ ଭଗବାନ ହିଁ ତିଆରି କରିଛନ୍ତି, ଏହା ଯୋଉଟା କି ସ୍ୱାଭାବିକ ଅଟେ। କିନ୍ତୁ ଏଇ ଯୋଉ ସମଲିଙ୍ଗୀ, ଯୋଉ ପୁରୁଷ ପୁରୁଷ ମଧ୍ୟରେ ଆଉ ସ୍ତ୍ରୀ ସ୍ତ୍ରୀ ମଧ୍ୟରେ ଏଇ ଯୋଉ ଆକର୍ଷଣ, ଏହା ଦାନବ ପ୍ରକୃତିର ଅଟେ। ଆଉ ଏହା ଏଇ ଯୋଉମାନେ ଏଇଭଳି କାର୍ଯ୍ୟ କରନ୍ତି, ସେମାନେ ଦାନବ ପ୍ରକୃତିର ଅଟନ୍ତି। ତ ବିଶେଷ ଭାବରେ କଳି ଯୁଗରେ ଏପରି ମନୁଷ୍ୟମାନଙ୍କର ସଂଖ୍ୟା ଅଧିକ ଅଟେ। ତ କେବଳ କଳି ଯୁଗରେ ନୁହେଁ, ଏହା ଅନ୍ୟ ଯୁଗ ମାନଙ୍କର ମଧ୍ୟରେ ଅଛି। କାରଣ ଏଇ ଯୋଉ ଦାନବ ଏବଂ ଏହାର ଏଇ ଯୋଉ ସୃଷ୍ଟି ଦେଖିବାକୁ ଗଲେ ଏହାର ସୃଷ୍ଟି ବ୍ରହ୍ମାଜୀଙ୍କ ଠାରୁ ହିଁ ହୋଇସାରିଛି। ତେଣୁ ଏହା ପ୍ରତ୍ୟେକ ଯୁଗରେ ଅଛି, କିନ୍ତୁ ଯୁଗରେ ଏମାନଙ୍କ ସଂଖ୍ୟା ବହୁତ ଅଧିକ। ଦାନବୀ ଆସୁରୀ ପ୍ରବୃତ୍ତିର ମନୁଷ୍ୟଙ୍କ ସଂଖ୍ୟା ଅଧିକ। ତେଣୁ ଏହି କଳି ଯୁଗରେ ଏପରି ମନୁଷ୍ୟଙ୍କ ସଂଖ୍ୟା ଦେଖିବାକୁ ମିଳିବ, ଦେଖିବାକୁ ପାଆନ୍ତି। ହରେ କୃଷ୍ଣ।
ହରେ କୃଷ୍ଣ। ଶ୍ଲୋକ ସଂଖ୍ୟା 27। ତ୍ୱମେକଃ କିଳ ଲୋକାନାଂ କ୍ଲିଷ୍ଟାନାଂ କ୍ଲେଶନାଶନଃ ତ୍ୱମେକଃ କ୍ଲେଶଦସ୍ତେଷାଂ ଅନାସନ୍ନ ପଦାଂ ତବ। ଅନୁବାଦ: ହେ ପ୍ରଭୁ, ଏକମାତ୍ର ଆପଣ ହିଁ ଦୁଃଖୀର ଦୁଃଖ ଅନ୍ତ ଘଟାଇବାକୁ ସମର୍ଥ ଅଟନ୍ତି ଏବଂ ଯିଏ ଆପଣଙ୍କ ଚରଣ ତଳେ ଆଶ୍ରୟ ନ ନେଇଛି ତାକୁ କ୍ଲେଶ ଦେଇଥାନ୍ତି। ହରେ କୃଷ୍ଣ।
ହରେ କୃଷ୍ଣ। ତ ବ୍ରହ୍ମାଜୀ ଏଠାରେ କଣ କହୁଛନ୍ତି? ପରମପୁରୁଷ ଭଗବାନ କହୁଛନ୍ତି ତ୍ୱମ୍ ଏକଃ, କେବଳ ଆପଣ ହିଁ ଏକମାତ୍ର ହିଁ, ଆପଣ ହିଁ ଏକମାତ୍ର ଅଟନ୍ତି। କଣ ନା କିଲ୍ ଲୋକାନାମ, ଲୋକାନାମ ମାନେ ଯେତେ ବି ଜୀବ ଅଛନ୍ତି ବ୍ରହ୍ମାଣ୍ଡରେ, ଲୋକର ମାନେ କଣ, ଯୋଉ 14ଟି ଲୋକ କଥା କୁହାଯାଇଛି, 14ଟି ଲୋକରେ ଏ ଯୋଉ ବ୍ରହ୍ମାଣ୍ଡରେ 14ଟି ଲୋକ ଅଛି, ଆଉ ସେଥିରେ ଯେତେ ବି ଜୀବ ରହନ୍ତି ସେମାନଙ୍କୁ ଲୋକାନାମ ବୋଲି କୁହାଯାଏ। ତ କହୁଛନ୍ତି ପୁରା ବ୍ରହ୍ମାଣ୍ଡରେ ଯେତେ ବି ଜୀବ ଅଛନ୍ତି ସେମାନଙ୍କ ମଧ୍ୟରେ କେବଳ ଆପଣ ହିଁ ଅଟନ୍ତି। କଣ ନା କ୍ଲିଷ୍ଟାନାଂ କ୍ଲେଶ ନାଶନ। କ୍ଲିଷ୍ଟାନାଂ ମାନେ ଯେଉଁମାନେ ଦୁଃଖ ଭୋଗ କରୁଛନ୍ତି ବା ଦୁଃଖରେ ଜର୍ଜରିତ ଅଟନ୍ତି, ଦୁଃଖ କ୍ଲେଶ ଭୋଗ କରୁଛନ୍ତି, ଦୁଃଖ କ୍ଲେଶ ନାଶନ, ସେମାନଙ୍କର ଜୀବନର ଦୁଃଖ କ୍ଲେଶକୁ ତୁମେ କେବଳ ଆପଣ ହିଁ ନଷ୍ଟ କରିପାରନ୍ତି। ପୁରା ବ୍ରହ୍ମାଣ୍ଡର ସମସ୍ତ ଜୀବମାନଙ୍କ ମଧ୍ୟରେ କେବଳ ଆପଣ ହିଁ ଦୁଃଖ କ୍ଲେଶକୁ ଦୂର କରିବା ବାଲା ଅଟନ୍ତି। ଯେଉଁମାନଙ୍କର ଜୀବନରେ ଦୁଃଖ କ୍ଲେଶ ରହିଛି ସେମାନଙ୍କ ଜୀବନରୁ ତାଙ୍କର ଦୁଃଖ କ୍ଲେଶକୁ ଆପଣ ଦୂର କରିପାରନ୍ତି। ଏବଂ ଆଉ କଣ କହୁଛନ୍ତି ବ୍ରହ୍ମାଜୀ? ତ୍ୱମ ଏକଃ, ତ୍ୱମ ଏକଃ କ୍ଲେଶ ତେଷାମ। ବ୍ରହ୍ମାଜୀ ପୁଣି କହୁଛନ୍ତି ତ୍ୱମ ଏକଃ, କେବଳ ଆପଣ ହିଁ ଜଣେ ଅଟନ୍ତି ଯିଏ କ୍ଲେଶ ଦହ ତେଷାମ, ଆପଣ ହିଁ କ୍ଲେଶ ଦେଇପାରନ୍ତି, ଦୁଃଖ ଦେଇପାରନ୍ତି। କାହାକୁ ନା ଅନାସନ୍ନ ପଦାନ୍ତବ। ଅନାସନ୍ନ ମାନେ ଯେଉଁମାନେ ଆଶ୍ରିତ ନୁହନ୍ତି, ଅନାସନ ଯୋଉ ଅନାସନ, ଆସନ୍ନ ମାନେ ଆଶ୍ରିତ ହେବା, ଅନାସନ୍ନ ମାନେ ଯେଉଁମାନେ ଆଶ୍ରିତ ନୁହନ୍ତି, ପଦାନ୍ତବ ଯେଉଁମାନେ ଆପଣଙ୍କର ପାଦ ପଦ୍ମରେ ଆଶ୍ରିତ ନୁହନ୍ତି ସେମାନଙ୍କୁ ଆପଣ କେବଳ ଆପଣ ହିଁ ଦୁଃଖ କ୍ଲେଶ ପ୍ରଦାନ କରିପାରନ୍ତି। ତ ବ୍ରହ୍ମାଜୀ ଏଠାରେ କହୁଛନ୍ତି କେବଳ ଆପଣ ହିଁ ଅଟନ୍ତି ଯିଏକି ନିଜର ଶୁଦ୍ଧ ଭକ୍ତ ମାନଙ୍କୁ, ଯୋଉ ଶୁଦ୍ଧ ଭକ୍ତ କଣ କରେ ନା ଭଗବାନଙ୍କ ଠାରେ ଶରଣାଗତ ଥାଏ ଭଗବାନଙ୍କ ଠାରେ। ତେଣୁ ଶୁଦ୍ଧ ଭକ୍ତର ଜୀବନରୁ ଭଗବାନ ହିଁ ଦୁଃଖ କ୍ଲେଶକୁ ଦୂର କରନ୍ତି। ଏବଂ ଦାନବ ମାନେ ଯେଉଁମାନେ ଦାନବ ଶ୍ରେଣୀର ଅଟନ୍ତି, ଆପଣଙ୍କ ଠାରେ ଯେଉଁମାନେ ସମର୍ପିତ ନୁହନ୍ତି, ସେମାନଙ୍କ ଜୀବନରେ ଆପଣ ଦୁଃଖ କ୍ଲେଶ ପ୍ରଦାନ କରନ୍ତି। ତ ଦେଖନ୍ତୁ ବ୍ରହ୍ମାଜୀ ଏଠାରେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି କି ଏଇଟା ହଉଛି ଭଗବାନ, ହେ କ୍ଷୀରୋଦକଶାୟୀ ବିଷ୍ଣୁ, ହେ ପରମାତ୍ମା, ଏହା ଆପଣଙ୍କର ସ୍ୱଭାବ ଅଟେ। ଏଇ ଯୋଉ ବ୍ରହ୍ମାଣ୍ଡରେ ଆପଣଙ୍କର ହିଁ ଏହା ସ୍ୱଭାବ ଅଟେ। ତ ଯେଉଁମାନେ ଦାନବ ପ୍ରକୃତିର ଅଟନ୍ତି ସେମାନେ ସେବା କରନ୍ତି, ଭଗବାନଙ୍କର ସେବା କରନ୍ତି ନାହିଁ, ଭଗବାନଙ୍କ ଠାରେ ଆଶ୍ରିତ ହୁଅନ୍ତି ନାହିଁ। ସେମାନେ କାହାର ସେବା କରନ୍ତି? ତାଙ୍କର ଇନ୍ଦ୍ରିୟ ମାନଙ୍କର ସେବା କରନ୍ତି, ମାୟାର ସେବା କରନ୍ତି।
ଏବଂ ସେ ମାୟା ଦ୍ଵାରା ସେମାନେ କବଳିତ ହୋଇଯାଆନ୍ତି, ସେ ମାୟା ଦ୍ଵାରା ସେମାନେ ଦୁଃଖ ଭୋଗ କରନ୍ତି। ଆଉ ଭଗବାନଙ୍କର ହିଁ ସେଇ ଯୋଉ ମାୟା ଶକ୍ତି ଭଗବାନଙ୍କର ହିଁ ଅଟେ। କିନ୍ତୁ ଯୋଉମାନେ ଭଗବାନଙ୍କର ଶରଣରେ ଆସନ୍ତି, ଭଗବାନ ପରମାତ୍ମା ସମସ୍ତଙ୍କ ହୃଦୟରେ ଅବସ୍ଥାନ କରୁଛନ୍ତି। ତାଙ୍କର ଶରଣରେ ଯିବା, କାରଣ ଏ ଭୌତିକ ଜଗତରେ ଆମେ ଏଇ ଭୌତିକ ଜଗତକୁ ଆସିକି ଆମେ ଭୌତିକ ସ୍ଥିତିରେ ଯୋଉ ଆମେ ରହୁଛନ୍ତି, ତ ସେଥିରେ ଆମକୁ ଜୀବନରେ ବହୁତ ଦୁଃଖ କ୍ଲେଶ ଭୋଗ କରିବାକୁ ପଡେ। କିନ୍ତୁ ଯୋଉମାନେ ଭଗବାନଙ୍କର ଶରଣରେ ଆସି ଯାଇଛନ୍ତି, ପରମାତ୍ମାଙ୍କ ଶରଣରେ ଆସି ଯାଇଛନ୍ତି, ତ ଏଇ ଯୋଉ ଶରଣାଗତି ଦ୍ଵାରା ଜୀବ କଣ କରେ ନା ସମସ୍ତ ପ୍ରକାର ଦୁଃଖରୁ ମୁକ୍ତ ହେଇଯାଏ। ଆଉ ଜଣେ ଶୁଦ୍ଧ ଭକ୍ତ ସେ ସମସ୍ତ ପ୍ରକାର ଦୁଃଖରୁ ଯେତେବେଳେ ସେ ପରମାତ୍ମା ହୃଦୟରେ ଥିବା ଯୋଉ ପରମାତ୍ମା ଅଛନ୍ତି, ଯୋଉ କ୍ଷୀରୋଦକଶାୟୀ ବିଷ୍ଣୁ ଅଛନ୍ତି, ତାଙ୍କର ଯେତେବେଳେ ଶରଣାଗତରେ ଯାଏ, ଶରଣାଗତିକୁ ହାସଲ କରେ, ଆଉ ସେ କଣ ହୁଏ ନା ସମସ୍ତ ପ୍ରକାର ଦୁଃଖ କ୍ଲେଶରୁ ସେ ତାର ସମସ୍ତ ପ୍ରକାର ଦୁଃଖ କ୍ଲେଶକୁ ଭଗବାନ କଣ କରନ୍ତି, ନଷ୍ଟ କରିଦିଅନ୍ତି। ଏବଂ ସିଏ ଶେଷରେ କଣ କରେ ନା ଏଇ ଭୌତିକ ଜଗତରୁ ଯେତେବେଳେ ତାର ଶରୀର ତ୍ୟାଗ କରେ, ସେତେବେଳେ ସିଏ ଆଧ୍ୟାତ୍ମିକ ଜଗତରେ ପ୍ରବେଶ କରିବାକୁ ସେ ସୁଯୋଗ ପାଏ। ତ ବ୍ରହ୍ମାଜୀ ସୃଷ୍ଟିର ପ୍ରାରମ୍ଭରେ ହିଁ ଏଇ କଥା ଭଗବାନଙ୍କୁ କହୁଛନ୍ତି କି ଏଇଟା ହଉଛି ଆପଣଙ୍କର ସ୍ୱଭାବ, ଯୋଉମାନେ ଆପଣଙ୍କର ଶରଣାଗତ ଅଟନ୍ତି ସେମାନେ ସେମାନଙ୍କର ଦୁଃଖ କ୍ଲେଶକୁ ଆପଣ ନଷ୍ଟ କରିଦିଅନ୍ତି। ନାଶନ କ୍ଲିଷ୍ଟାନାଂ କ୍ଲେଶ ନାଶନ। ତ ତେଣୁ ମନୁଷ୍ୟକୁ ଯୋଉ ହୃଦୟରେ ଥିବା ଯୋଉ ପରମାତ୍ମାଙ୍କର ଶରଣରେ ଯିବା ଉଚିତ ଏବଂ ପରମପୁରୁଷ ଭଗବାନଙ୍କର ଶରଣରେ ଯିବା ଉଚିତ। କାରଣ ଶ୍ରୀ କ୍ଷୀରୋଦକଶାୟୀ ବିଷ୍ଣୁ ମଧ୍ୟ ପରମପୁରୁଷ ଭଗବାନ କୃଷ୍ଣଙ୍କ ହିଁ ଅଂଶ ଅଟନ୍ତି ଏବଂ ସେଇ କୃଷ୍ଣ ଯିଏକି ସର୍ବ ଆକର୍ଷଣ ଅଟନ୍ତି, ତାଙ୍କର ଶରଣରେ ଗଲେ ଆମେ କଣ ହେଇପାରିବା, ଆମେ ସମସ୍ତ ପ୍ରକାର ଦୁଃଖରୁ ଆମେ ଆମର ସମସ୍ତ ପ୍ରକାର ଦୁଃଖ ନଷ୍ଟ ହେଇପାରିବ ଏବଂ ଆମେ ଶେଷରେ ଆମେ ଆଧ୍ୟାତ୍ମିକ ଜଗତରେ ମଧ୍ୟ ପ୍ରବେଶ କରିପାରିବା। ଅସଂଖ୍ୟ ଯୋଉ ଆମେ 84 ଲକ୍ଷ ଜୀବ ଯୋନିରେ ଆମେ ଘୂର୍ଣ୍ଣମାନ ହଉଛନ୍ତି ଏବଂ ବାରମ୍ବାର ଦୁଃଖ କ୍ଲେଶ ଭୋଗ କରୁଛନ୍ତି ବିଭିନ୍ନ ଯୋନିକୁ ଯାଇକି। ତେଣୁ ଏଇଟା ହଉଛି କଣ ଉପାୟ। ବ୍ରହ୍ମାଜୀ ଆମକୁ କହୁଛନ୍ତି କି ଭଗବାନଙ୍କର ଏହା ହିଁ ସ୍ୱଭାବ ହେଇଥାଏ କି ଯୋଉମାନେ ଶରଣରେ ଆସୁଛନ୍ତି ଭଗବାନଙ୍କର, ସେମାନେ ସେମାନଙ୍କର ଦୁଃଖ ଦୂର ହେଇଯାଉଛି ଭଗବାନଙ୍କ ଦ୍ଵାରା। ଆଉ ଯୋଉମାନେ ଶରଣରେ ଆସୁନାହାନ୍ତି, ସେମାନେ ମାୟାର ଦ୍ଵାରା ସେମାନେ କଣ ହୁଅନ୍ତି, ଆହୁରି ଦୁଃଖ ଭୋଗ କରନ୍ତି ଏବଂ ବିଭିନ୍ନ ଯୋନିକୁ ସେମାନେ ବିଭିନ୍ନ 84 ଲକ୍ଷ ଯୋନିକୁ ଯାଇକି ସେମାନେ ଭ୍ରମଣ କରନ୍ତି ଏବଂ ଦୁଃଖ କଷ୍ଟ ଭୋଗ କରନ୍ତି। ହରେ କୃଷ୍ଣ ପ୍ରଭୁଜୀ।
କୃଷ୍ଣ ପ୍ରଭୁଜୀ, ଏଠି ବିରାମ ଦେବା।
ଆଜ୍ଞା ପ୍ରଭୁଜୀ। वंशाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय। हरे कृष्ण। ସମସ୍ତଙ୍କୁ ତିନିଥର ହରେ କୃଷ୍ଣ ମହାମନ୍ତ୍ର କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ,
କୃଷ୍ଣ ହରେ
ରାମ ରାମ ରାମ
ରାମ ରାମ ହରେ ହରେ କୃଷ୍ଣ
ହରେ କୃଷ୍ଣ ହରେ କୃଷ୍ଣ
ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ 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 ହରେ ହରେ।
ହରେ ହରେ
କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ ହରେ ହରେ।
ହରେ ହରେ ରାମ ରାମ ହରେ ହରେ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।